तलवारों पे सर वार दिए, अंगारों में जिस्म जलाया है, तब जाके कहीं हमने सर पे ये केसरी रंग सजाया है। ऐ मेरी ज़मीं अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे।
ଜିଲ୍ଲା ସ୍ତରୀୟ ବିରଳ ରେକର୍ଡ। ଓଡ଼ଗାଁ ବ୍ଲକର ଗୋଡ଼ିପଡ଼ା ଗ୍ରାମ ପଞ୍ଚାୟତରେ ଜଣେ ସହୃଦୟ ବ୍ୟକ୍ତି ପ୍ରିୟରଞ୍ଜନ ସାମନ୍ତସିଂହାର ଶିଶୁମାନଙ୍କର ବିକାଶ ପାଇଁ ଶିଶୁ ଶିକ୍ଷା ଶ୍ରୀକ୍ଷେତ୍ର ନାମକ ଏକ ଅନୁଷ୍ଠାନ ଖୋଲି ତୃତୀୟ ଶ୍ରେଣୀଠାରୁ ସପ୍ତମ ପର୍ଯ୍ୟନ୍ତ ପିଲାମାନଙ୍କୁ ଶିକ୍ଷାଦାନ କରି ସେମାନଙ୍କର ଶୈକ୍ଷିକ ଶିକ୍ଷାର ବିକାଶ ଦିଗରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅବଲମ୍ବନ କରିଛନ୍ତି। ଉକ୍ତ ଅନୁଷ୍ଠାନରେ ନବୋଦୟ, ଆଦର୍ଶ ଭଳି ପ୍ରବେଶିକା ପରୀକ୍ଷା ଓ ବୃତ୍ତି ପାଇଲା ଭଳି ପିଲାମାନଙ୍କୁ ପ୍ରସ୍ତୁତ କରିଥାନ୍ତି। ଉକ୍ତ ଅନୁଷ୍ଠାନ ଶିକ୍ଷାଦାନର ମୂଲ୍ୟକୁ ବୁଝି ଅନେକ ଛାତ୍ରଛାତ୍ରୀଙ୍କୁ ସଫଳତାର ଚରମ ସୀମାରେ ପହଞ୍ଚାଇ ପାରିଛନ୍ତି। ଏହି ଅନୁଷ୍ଠାନରୁ ପ୍ରତିବର୍ଷ 4-5 ଜଣ ପିଲା ନବୋଦୟ, ଆଦର୍ଶ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲା। ତେବେ ଚଳିତ ବର୍ଷ ବାଜିମାତ କରିଛି। ଏକାବେଳକେ 12 ଜଣ ଆଦର୍ଶ ଓ 2 ଜଣ ନବୋଦୟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ଜିଲ୍ଲାସ୍ତରୀୟ ବିରଳ ରେକର୍ଡ, ଯାହାକି ଗୋଡ଼ିପଡ଼ା ଅଞ୍ଚଳକୁ ଗୌରବ ଆଣିଦେଇଛି। ଉକ୍ତ ଅନୁଷ୍ଠାନ ଚଳାଇବା ପାଇଁ ବିଭିନ୍ନ ସରକାରୀ ଶିକ୍ଷକଙ୍କ ସହାୟତା ଓ ଉପଦେଶକୁ ଗ୍ରହଣ କରିଥାନ୍ତି। ଆଜିର ଏହି ଦିନରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମେଧା ସମ୍ମାନ ପ୍ରଦାନ କରିବା ସହିତ ଅନେକ ଛାତ୍ରଛାତ୍ରୀଙ୍କୁ ସୃଜନଶୀଳତାର ବିକାଶ କରିବା ନିମନ୍ତେ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ ଦିବସ ପଣ୍ଡିତ ଜବାହରଲାଲ ନେହେରୁ ପବିତ୍ର ଦିବସରେ ପାଳନ କରାଯାଇଥିଲା। କିନ୍ତୁ ଏହି ଦିବସରେ ପ୍ରବଳ ବର୍ଷା ଲାଗି ରହିଥିବାରୁ 20 ତାରିଖ ଦିନ ଏହି ଦିବସଟିକୁ ପାଳନ କରାଯାଇଅଛି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦୀନବନ୍ଧୁ ମହାପାତ୍ର, ସମ୍ମାନିତ ଅତିଥି ରାଜେଶ କୁମାର ଷଡ଼ଙ୍ଗୀ, ପରମାନନ୍ଦ ସ୍ୱାଇଁ, ପ୍ରଶାନ୍ତ କୁମାର ସାହୁ, ସନ୍ତୋଷ କୁମାର ସାହୁ, ଅଶୋକ ସାମନ୍ତରାୟ, ବିଭୁ ପ୍ରସାଦ ସାହୁ ମହୋଦୟ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ନୟାଗଡ଼ରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
କେତେ ଭଲ ପାଉଛେ ତତେ ତୁଇ ନାଇଁ ଜାନି, ଚାଲୁ ହେଲା ଆମର ପ୍ରେମ କାହାଣୀ।